ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ସେ ବି ଗଞ୍ଜା ଲୁକ୍ରେ। ସୋସିଆଲ ମିଡିଆରେ ଏହି ଫଟୋ ଦେଖି ଫ୍ୟାନ୍ମାନେ ଗୋଟିଏ ପ୍ରଶ୍ନ ହିଁ ପଚାରୁଛନ୍ତି, ଶେଷରେ ଏମିତି କ'ଣ ହେଲା ଯେ ହାର୍ଦ୍ଦିକ ନିଜ ଚୁଟିକୁ ସମ୍ପୂର୍ଣ୍ଣ କାଟିଦେଲେ? ଏହା ପଛରେ କୌଣସି ମନୋକାମନା ଅଛି ନା ଅନ୍ୟ କିଛି ବଡ଼ କାରଣ? ଆଉ ସେହି ସମୟରେ ତାଙ୍କ ସହ ଥିଲେ ମାହିକା ଶର୍ମା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ରବିବାର ସକାଳେ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆନ୍ଧ୍ରପ୍ରଦେଶର ପବିତ୍ର ତିରୁମଳା ବେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିଥିଲେ। କିନ୍ତୁ ଏଥର ସମସ୍ତଙ୍କ ନଜର ତାଙ୍କର ପ୍ରାର୍ଥନା ଉପରେ ନୁହେଁ, ବରଂ ତାଙ୍କ ନୂଆ ଲୁକ୍ ଉପରେ ଥିଲା। ହାର୍ଦ୍ଦିକ ସମ୍ପୂର୍ଣ୍ଣ ମୁଣ୍ଡନ କରିଥିବା ଦେଖାଗଲେ। ଧଳା ପାରମ୍ପରିକ ପୋଷାକରେ ସେ ବହୁତ ସରଳ ଏବଂ ଭକ୍ତିମୟ ଲୁକ୍ରେ ନଜର ଆସିଥିଲେ। ତାଙ୍କ ସହ ଥିଲେ ମାହିକା ଶର୍ମା। ଦୁହେଁ ମିଶି ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିରର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଆସିବା ପରେ କମେଣ୍ଟର ବନ୍ୟା ଆସିଗଲା। କେହି ଲେଖିଥିଲେ, ହାର୍ଦ୍ଦିକଙ୍କ ଏହି ଲୁକ୍ରେ ଅଲଗା ଶାନ୍ତି ଦେଖାଯାଉଛି। ଆଉ କେହି କହିଲେ, ଏହା ନିଶ୍ଚିତ କୌଣସି ମନୋକାମନା ପୂରଣ ପାଇଁ ହୋଇଥିବ। ତିରୁମଳା ମନ୍ଦିରରେ ମୁଣ୍ଡନ କରିବା ଭକ୍ତି ଓ କୃତଜ୍ଞତାର ଏକ ପୁରୁଣା ପରମ୍ପରା। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ନିଜେ କାହିଁକି ମୁଣ୍ଡନ କଲେ, ସେଥିପାଇଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ସୋସିଆଲ ମିଡିଆରେ ଅନେକ ଅନୁମାନ ଚାଲିଛି, କିନ୍ତୁ ଏଗୁଡ଼ିକର କୌଣସି ଆଧିକାରିକ ପୁଷ୍ଟି ନାହିଁ। ଏବେ ପ୍ରଶ୍ନ ହେଉଛି, ହାର୍ଦ୍ଦିକଙ୍କ ଏହି ନୂଆ ଲୁକ୍ କେବଳ ଧାର୍ମିକ ଆସ୍ଥାର ପ୍ରତୀକ ନା କି ଏହା ପଛରେ ଆଉ କୌଣସି ବଡ଼ କାରଣ ରହିଛି? ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏଭଳି ତାଜା କ୍ରିକେଟ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।